ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସବୁଦିନ ସନ୍ଧ୍ୟା ପରି ଆଜି ସନ୍ଧ୍ୟାର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଫୁଲବାଣୀ ସମେତ ସମଗ୍ର କନ୍ଧମାଳକୁ ଛୁଇଁଲା ପହିଲି ଶୀତ। ଗତ 2 ଦିନ ହେବ ଉଭୟ ଜିଲ୍ଲାରେ ହାଲକା ଶୀତ ଅନୁଭୂତ ହେଉଛି। ତେବେ ଫୁଲବାଣୀରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତାପମାତ୍ରା 16ରୁ 18 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତେବେ ବର୍ଷାର ପରିମାଣ କମିବା ପରେ ଫୁଲବାଣୀ ସମେତ ଅନେକ ସ୍ଥାନରେ କୁହୁଡ଼ି ଅନୁଭୂତ। ପରବର୍ତ୍ତୀ ଖବର, ରାଜ୍ୟରେ ସବୁ ସ୍କୁଲଗୁଡ଼ିକର ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ସ୍କୁଲ ପରିସରରେ ସିଗାରେଟ୍, ବିଡ଼ି, ପାନ, ଗୁଟଖା ବ୍ୟବହାର ଉପରେ କଟକଣା ଜୋରଦାର ହେଲା। ସ୍କୁଲରେ କୌଣସି ଶିକ୍ଷକ ତଥା କର୍ମଚାରୀମାନେ ପାନ, ବିଡ଼ି, ସିଗାରେଟ୍, ଗୁଟଖା ଖାଇପାରିବେ ନାହିଁ। କୌଣସି ସ୍କୁଲ ପରିସରରେ ସିଗାରେଟ୍ କିମ୍ବା ଗୁଟଖା ଯାଞ୍ଚ ସହିତ ସ୍କୁଲଠାରୁ 300 ଫୁଟ ପରିଧନରେ ଏପରି ଅବକାରୀ ସାମଗ୍ରୀ ବିକ୍ରି ଯାଞ୍ଚ କରାଯିବ। ଏନେଇ ବିଇଓ ଓ ଡିଇଓଙ୍କୁ ତଦାରଖ ଲାଗି ଦାୟିତ୍ୱ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ। ମମତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏସ୍ପିଙ୍କ ଅଫିସ ସାମ୍ନାରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମନ୍ତ୍ରୀ ଇସ୍ତଫା ନ ଦେଲେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ, ବିଜେପି ଯୁବ ମୋର୍ଚ୍ଚା ସଭାପତି ଶିରୀଷ ଆଚାର୍ଯ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ସଡ଼କ ଦୁର୍ଘଟଣାରେ ସହାୟତାକାରୀଙ୍କୁ ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରିବେ। ଏ ସମ୍ପର୍କରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଅଚିହ୍ନା ଲୋକଙ୍କୁ ସହାୟତା କରିଥିବା ଲୋକଙ୍କ ମହାନ କାର୍ଯ୍ୟ ପାଇଁ ଏହିଭଳି ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ସହାୟତାକାରୀଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ ଉତ୍ତରପ୍ରଦେଶରେ। ପରବର୍ତ୍ତୀ ଖବର, ଆସନ୍ତା ମାସ ନଭେମ୍ବର ଚତୁର୍ଥ ହପ୍ତାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନ ସମ୍ପୂର୍ଣ୍ଣ କୋଭିଡ଼-19 କଟକଣା ମାଧ୍ୟମରେ ଅନୁଷ୍ଠିତ ହେବ। ଏଥିରେ 20ଟି କାର୍ଯ୍ୟ ଦିବସ ରହିବ। ଖ୍ରୀଷ୍ଟମାସ ଅର୍ଥାତ ଡିସେମ୍ବର 25 ପୂର୍ବରୁ ଏହା ସରିବ ବୋଲି ପାର୍ଲାମେଣ୍ଟ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲେହେଙ୍ଗାର ଡିଜାଇନରେ ବିଦେଶକୁ ଯାଉଥିଲା କୋଟି କୋଟି ଟଙ୍କାର ଡ୍ରଗ୍ସ। ମହିଳାମାନେ ପିନ୍ଧୁଥିବା ଲେହେଙ୍ଗାରେ ହୋଇଥିବା ଡିଜାଇନ ମାଧ୍ୟମରେ କୋଟି କୋଟି ଟଙ୍କାର ଡ୍ରଗ୍ସ କର୍ଣ୍ଣାଟକରୁ ଅଷ୍ଟ୍ରେଲିଆକୁ ରପ୍ତାନୀ ହେଉଥିବା ବେଳେ ଧରାପଡ଼ିଛି। ତେବେ ଡ୍ରଗ୍ସ ଡିଲରମାନେ ଲେହେଙ୍ଗା ଡିଜାଇନ ସହିତ ନିଶାଦ୍ରବ୍ୟ ପ୍ୟାକେଟରୁ ଯାକି ଏଇଭଳି ଖଞ୍ଜିଥିଲେ ଯେ ଯାହାକୁ ଜଣେ ଦେଖିଲେ ମଧ୍ୟ ଜାଣିପାରିବ ନାହିଁ। ପରବର୍ତ୍ତୀ ଖବର, ହୁ ହୁ ହେଇ ବଢ଼ି ଚାଲିଛି ତୈଳ ଦର। ଶନିବାର ଲଗାତାର ଚତୁର୍ଥ ଦିନ ପାଇଁ ସାରା ଦେଶରେ ଇନ୍ଧନ ଦର 35 ପଇସା ବୃଦ୍ଧି ପାଇଛି। ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 107 ଟଙ୍କା 24 ପଇସାକୁ ବୃଦ୍ଧି ପାଇଥିବା ବେଳେ ସେହିପରି ଡିଜେଲ ଦର ପ୍ରତି ଲିଟର ପିଛା 95 ଟଙ୍କା 97 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆପଣଙ୍କୁ ଟିଭି ଦେଖିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। କାରଣ ଆସନ୍ତା ଡିସେମ୍ବର 1 ଠାରୁ ଟିଭି ଚ୍ୟାନେଲ ପ୍ରସାରଣକାରୀମାନେ କିଛି ମନୋନୀତ ଚ୍ୟାନେଲର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାଫଳରେ ଗ୍ରାହକଙ୍କ ପାଇଁ ଟିଭି ଦେଖିବା ମହଙ୍ଗା ହେବ। ତେଣୁ ଡିସେମ୍ବର ମାସ ପ୍ରାରମ୍ଭରୁ ଦର୍ଶକଙ୍କୁ ମନୋନୀତ ଚ୍ୟାନେଲଗୁଡ଼ିକ ପାଇଁ 50% ଅର୍ଥ ଦେବାକୁ ପଡ଼ିବ। ଦେଶର ପ୍ରମୁଖ ପ୍ରସାରଣ ନେଟୱାର୍କ ଜି ଷ୍ଟାର, ସୋନି ଲାଇଭ୍, ଭିକମ୍ 18, ତେବେ ଭାରତୀୟ ଟେଲିକମ୍ ମାନେ ଏଇମାନେ ଯାକି ଏଇଭଳି ପରିସ୍ଥିତିରେ ଗ୍ରାହକଙ୍କୁ ଏହି ଚ୍ୟାନେଲ ଗୁଡ଼ିକ ଦେଖିବା ପାଇଁ 50% ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ବର୍ଷା ତାଣ୍ଡବ। ବର୍ଷା ଭୂସ୍ଖଳନରେ ଗଲାଣି 67 ଜଣ ଲୋକଙ୍କ ଜୀବନ। ସେମାନଙ୍କ ମଧ୍ୟରେ ଅଛନ୍ତି 12 ଜଣ ଟ୍ରାକ୍ଟର ଏବଂ ଟ୍ରାକ୍ଟରଙ୍କ ମଧ୍ୟରେ ଦିଲ୍ଲୀର ଜଣେ ମହିଳାଙ୍କ ସମେତ 9 ଜଣ ପଶ୍ଚିମବଙ୍ଗର ବୋଲି ସୂଚନା ଆସିଛି। ତେବେ ଆଉ 2 ଜଣଙ୍କ ପରିଚୟ ମିଳିନଥିବା ବେଳେ ବର୍ଷା ପରେ ବହୁ ସ୍ଥାନରେ ବରଫପାତ ଜାରି ରହିଛି। ପରବର୍ତ୍ତୀ ଖବର, ଦିନିକିଆ ଜାମ୍ମୁ ଓ କାଶ୍ମୀର ଗସ୍ତରେ ଯାଇ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀନଗରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ଉପରାଜ୍ୟପାଳ ମନୋଜ ସିଂ ତାଙ୍କୁ ସ୍ୱାଗତ ଜଣାଇ ପାଛୋଟି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରାବଣ ଋତୁ କୃଷକମାନଙ୍କ ପାଇଁ ଆସିପାରେ ଖୁସି ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅର୍ଥରାଶିକୁ ଦୁଇଗୁଣ କରିପାରନ୍ତି।
ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ଏହି ପ୍ରସ୍ତାବ ଉପରେ ସହମତି ହୁଏ, ତେବେ ବର୍ଷକୁ 6000ରୁ ଏବେ 12,000 ଟଙ୍କା ମିଳିପାରେ। ତେବେ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶି ଦୁଇଗୁଣା ହୁଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରଥମ କିସ୍ତି ଏବେ 2000 ପରିବର୍ତ୍ତେ 4000 ଟଙ୍କା ଆସିବ, ଯାହାକି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ତେବେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ବୋଲି ସୂଚନା ଆସୁଛି। ତେବେ ଦୀପାବଳି ଭିତରେ ହିଁ କୃଷକ ଭାଇମାନଙ୍କୁ ଯାହାକି ଘୋଷଣା ଆସିବ ଯେ କିଷାନ ଟଙ୍କା 2000 ବଦଳରେ ଏବେ 4000 ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ସେଥିପାଇଁ ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ଼ ଆପଣଙ୍କୁ ଦେବା ପାଇଁ। ପରବର୍ତ୍ତୀ ଖବର, ଆଉ ଦିନକ ପରେ କାର୍ତ୍ତିକ ମାସ ପ୍ରଥମ ସୋମବାର, ଭକ୍ତଙ୍କୁ ଧବଳେଶ୍ୱର ପୀଠ ମନା। ତେବେ ବର୍ଷକର ପ୍ରତୀକ୍ଷା ପରେ କାର୍ତ୍ତିକ ମାସ ସୋମବାର ବାବାଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିବାକୁ ଲାଗିଥାଏ ଲମ୍ବା ଲାଇନ। କେହି କେତେ ଦୂରରୁ ଛୁଟି ଆସିଥାଏ ଭକ୍ତ। ହେଲେ ଏଥର କାର୍ତ୍ତିକ ମାସ ସୋମବାର ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇବେନି ଭକ୍ତ। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ବାବା ଧବଳେଶ୍ୱରଙ୍କ ପୀଠରେ ଜାରି ହୋଇଛି 144 ଧାରା। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଗୋଟେ କ୍ଲିକ୍ରେ ଘରେ ଆସି ପହଞ୍ଚିବ 20,000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍। ତେବେ SBI ଗ୍ରାହକମାନଙ୍କ ପାଇଁ ଆରମ୍ଭ ହୋଇଛି ଏହି ଖାସ୍ ସର୍ଭିସ୍। ତେବେ SBI official website ଅନୁଯାୟୀ ଡୋର୍ ସିଷ୍ଟମ୍ ବୁକିଂ ସେବା ପାଇଁ ଆପଣଙ୍କୁ ପ୍ରଥମେ ନିଜ ହୋମ୍ ବ୍ରାଞ୍ଚରେ ରେଜିଷ୍ଟ୍ରେସନ କରିବାକୁ ହେବ। ଏହା ମାତ୍ର କିଛି ମିନିଟର ପ୍ରକ୍ରିୟା, ଯାହାକୁ କେବଳ ଥରେ କରିବାକୁ ହେବ। ତେବେ ରେଜିଷ୍ଟ୍ରେସନ ହେବା ପରେ ଆପଣଙ୍କୁ ଏବେ ଆଉ ସବୁକିଛି ଛୋଟମୋଟ କାମ ପାଇଁ ବ୍ୟାଙ୍କର ଚକ୍କର କାଟିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ବସି ଏହି ଆପଣଙ୍କ ଆକାଉଣ୍ଟରୁ 20,000 ଟଙ୍କା ପର୍ଯ୍ୟନ୍ତ ଜମା କିମ୍ବା ୱିଡ୍ରାଲ୍ କରିପାରିବେ। ଅର୍ଥାତ୍ କେବଳ ଗୋଟେ କ୍ଲିକ୍ରେ ବ୍ୟାଙ୍କ ନିଜେ ଆପଣଙ୍କ ଦ୍ୱାରକୁ ଆସି ପହଞ୍ଚାଇବେ ଟଙ୍କା। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,550 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,900 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,550 ଟଙ୍କା ଏବଂ 48,900 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 107 ଟଙ୍କା 84 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 104 ଟଙ୍କା 30 ପଇସା ରହିଛି। ଦେଶରେ 24 ଘଣ୍ଟା ମଧ୍ୟରେ 16,326 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 666 ଜଣ ଲୋକଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ମାମଲାରେ ମହିଳା କମିଶନଙ୍କ ତନାଘନା ଆରମ୍ଭ ହୋଇଛି। ଆଜି ମମିତା ମେହେରଙ୍କ ଘରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ବଲାଙ୍ଗୀର ଜିଲ୍ଲାରେ ତେରିକୋଲା ଝରଣୀ ଗାଁକୁ ଯାଇ ମହିଳା କମିଶନ ଅଧ୍ୟକ୍ଷା ମମିତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 441 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 4 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା 8305କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏବେ ଅଧିକ ରାସନ ମିଳିବା ପାଇଁ ଯାଉଛି। ଯଦି ଆପଣଙ୍କ ପରିବାରରେ କେହି ଅଧିକ ସଦସ୍ୟ ଅଛନ୍ତି, ସେମାନଙ୍କର ନାଁ ଆପଣଙ୍କ ରାସନ କାର୍ଡ଼ ସହିତ ଯୋଡ଼ି ହୋଇନାହିଁ, ତେବେ ସେମାନେ ମଧ୍ୟ ଏବେ ଯୋଡ଼ି ପାରିବେ। ସେଥିପାଇଁ ଆପଣ ଯୋଡ଼ିଲା ପରେ ଆପଣଙ୍କୁ 5ରୁ 10 ଦିନ ମଧ୍ୟରେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ ଅପଡ଼େଟ୍ ହେଇଯିବ। ତାପରେ ଆପଣଙ୍କୁ ମଧ୍ୟ ଯେତିକି ରାସନ ମିଳୁଛି, ତାଠୁ ଅଧିକ ମଧ୍ୟ ମିଳିପାରିବ। ସେମାନଙ୍କ ନାଁ ଆଡ଼୍ ହୋଇଯିବ, ଫଳରେ ସେମାନଙ୍କୁ ମଧ୍ୟ ମିଳିପାରିବ। ତେବେ ଯଦି ଆପଣଙ୍କ ପରିବାରରେ କେହି ଅଧିକ ସଦସ୍ୟ ଥାଆନ୍ତି ବା ବିବାହିତ ହୋଇସାରିଛନ୍ତି, ସେମାନଙ୍କର ରାସନ କାର୍ଡ଼ ଏପର୍ଯ୍ୟନ୍ତ ନାହିଁ, ସେମାନେ ମଧ୍ୟ ସେପାରେଟ୍ ରାସନ କାର୍ଡ଼ ମଧ୍ୟ ବନାଇ ପାରିବେ, ଯଦି ଆପଣଙ୍କ ସେଇଭଳି ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ। ତେବେ ନିଶ୍ଚୟ ଭାବେ ଯେଉଁମାନଙ୍କର ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନେ ତୁରନ୍ତ ଏବେ ଅନଲାଇନରେ ଆପ୍ଲାଏ କରିଦିଅନ୍ତୁ। ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କର 2ରୁ 3 ମାସ ମଧ୍ୟରେ ଆପଣଙ୍କ ରାସନ କାର୍ଡ଼ ଆସିଯିବ। ତେବେ ବଡ଼ ଖବର ଯେ ବର୍ତ୍ତମାନ ରାସନ କାର୍ଡ଼ରେ ଏବେ ଯେଉଁମାନଙ୍କର ନୂଆ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ନା, ସେମାନେ ତୁରନ୍ତ ଆଡ଼୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ମମିତା ହତ୍ୟା ମାମଲା ପରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି କି ମୁଖ୍ୟମନ୍ତ୍ରୀ? ତେବେ ନବୀନଙ୍କ ମୟୂରଭଞ୍ଜ ଗସ୍ତର ଶେଷ ମୁହୂର୍ତ୍ତରେ ଅତିଥି ତାଲିକାରୁ ବାଦ ପଡ଼ିଲେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ। ତେବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଞ୍ଚ ଉପରେ ବସିବା ପାଇଁ ସ୍ଥିର ହୋଇଥିଲା। ସେ 4 ମିନିଟ୍ ଭାଷଣ ବି ଦେଇଥାନ୍ତେ, ହେଲେ ପ୍ରସ୍ତାବିତ ହୋଇଥିବା ଚୂଡ଼ାନ୍ତ କାର୍ଯ୍ୟସୂଚୀ ତାଙ୍କୁ ବାଦ ଦିଆଯାଇଥିଲା। କେବଳ ସେତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବା ପାଇଁ ମଧ୍ୟ ଯେଉଁ ତାଲିକା ହୋଇଥିଲା, ସେଥିରୁ ମଧ୍ୟ ତାଙ୍କ ନାଁ ବାଦ ଦିଆଯାଇଛି। ଏଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ଓ ତାଙ୍କଠାରୁ ଦୂରେଇ ରହିଛନ୍ତି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏଇଭଳି ପ୍ରତିଦିନ ଖବର ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ।